ନିଶ୍ଚିତ ଭାବରେ ରଶ୍ମିରଞ୍ଜନ, ଆପଣ ଯାହା ଆମକୁ ଚିତ୍ର ଦେଖାଉଛନ୍ତି, ଲୋକଙ୍କ ଭିତରେ ଉତ୍ସାହ ଉଦ୍ଦୀପନା ତ ଭରପୁର ରହିଛି। ଆପଣ ପ୍ରତିକ୍ରିୟା ଯାହା ନେଉଥିଲେ ଯେ ଏଥର ପରିବର୍ତ୍ତନର ସ୍ୱର ଖୁବ୍ ଜୋରରେ ଶୁଭୁଛି ଏବଂ ପରିବର୍ତ୍ତନ ନିଶ୍ଚିତ ଭାବରେ ହେବା ପାଇଁ ଯାଉଛି। ଏବଂ ଖାସ କରି ଯଦି ଆପଣ ଦେଖିବେ ରଶ୍ମିରଞ୍ଜନ, ତାହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ମଧ୍ୟ ଆସିବା ପାଇଁ ଯାଉଛନ୍ତି। ବିଶାଳ ରୋଡ ଶୋ ତାଙ୍କର ଭୁବନେଶ୍ୱରରେ ରହିଛି ଏବଂ ବ୍ରହ୍ମପୁର ଓ ନବରଙ୍ଗପୁରରେ ସେ ଯେଉଁଭଳି ଭାବରେ କଡ଼ା ଭାଷାରେ ବା ଶାଣିତ ଟାର୍ଗେଟ ରାଜ୍ୟ ସରକାରଙ୍କୁ କରିଛନ୍ତି, ତାହା ଜୋଶକୁ ଦ୍ୱିଗୁଣିତ କରିଛି ବିଜେପି ଶିବିରରେ ଏବଂ ଫୁଲ ଜୋଶରେ ବର୍ତ୍ତମାନ ବିଜେପି ରହିଛି, ଯାହାର ପ୍ରଭାବ କେନ୍ଦ୍ରାପଡ଼ାରେ ମଧ୍ୟ ଆମେ ଦେଖିବା ପାଇଁ ପାଉଛୁ।
ଦେଖନ୍ତୁ, ଯୋଉ କଥା ଆପଣ କହିଲେ ଯେ ପ୍ରକୃତରେ ଇଏ ହେଉଛି ବୈଜୟନ୍ତ ପଣ୍ଡାଙ୍କ ରୋଡ ଶୋ, କିନ୍ତୁ ଅପରାହ୍ନରେ ଆପଣ ଦେଖିବେ ଭୁବନେଶ୍ୱରରେ ରାମ ମନ୍ଦିର ପାଖରୁ ବାଣୀବିହାର ପର୍ଯ୍ୟନ୍ତ ଯୋଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ରୋଡ ଶୋ ରହିଛି, ତା ଦେହରେ ମଧ୍ୟ ଆମେ ଦେଖୁଛୁ ଲକ୍ଷ ଲକ୍ଷ ଲୋକ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। କିନ୍ତୁ ଆପଣ ଦେଖନ୍ତୁ, କେନ୍ଦ୍ରାପଡ଼ା ଭଳି ଏକ ରାଜନୈତିକ ପେଣ୍ଠସ୍ଥଳୀ ବୋଲି ଯାହାକୁ କୁହାଯାଇଥାଏ, ଓଡ଼ିଶା ରାଜନୀତିର ଇଏ ହେଉଛି ଏମିତି ଏକ ଜାଗା ଯେଉଁ ଜାଗାରୁ ରାଜନୀତିର ସୃଷ୍ଟି, ଏବଂ ସେ ଜାଗାରେ ଆଜି ଆପଣ ଦେଖୁଥିବେ ବିଗତ ବର୍ଷର ରାଜନୀତି ଆପଣ ଦେଖିଥିବେ, କିନ୍ତୁ ବର୍ତ୍ତମାନର ଚିତ୍ର ମଧ୍ୟ ଆପଣ ସ୍ପଷ୍ଟ ଭାବରେ ଦେଖିପାରୁଥିବେ ଯେ ଏଇ ଯେଉଁ ରାଲି ହେଉଛି ବା ଯେଉଁ ଶୋଭାଯାତ୍ରା ହେଉଛି ଜୟ ପଣ୍ଡାଙ୍କର, ଏଠୁ ସ୍ପଷ୍ଟ ଭାବରେ ଅନୁମେୟ ହେଉଛି ଯେ ଲୋକଙ୍କ ଭିତରେ ଯେଉଁ ଉତ୍ସାହ ରହିଛି ଯେ ପୁରା ଦେଶରେ ଯେ ପରିବର୍ତ୍ତନର ନାରା, ଅର୍ଥାତ୍ ପୁରା ଦେଶ ଚାହୁଁଛି ବର୍ତ୍ତମାନ ପରିବର୍ତ୍ତନ, କାରଣ ପରିବର୍ତ୍ତନର ଦ୍ୱାହି ଦେଇ ସମସ୍ତେ ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲାଇଛନ୍ତି। କାରଣ 25 ବର୍ଷର ରାଜ୍ୟରେ ଶାସନ, ଅନ୍ୟପଟେ ଆପଣ ଦେଖୁଥିବେ ଯେ କେନ୍ଦ୍ରରେ ମୋଦିଙ୍କ ଶାସନ। କାରଣ ମୋଦି ଯେଉଁ ଗ୍ୟାରେଣ୍ଟିର କଥା କହିଛନ୍ତି, ମହିଳାମାନଙ୍କ କଥା ହଉ କିମ୍ବା ଆପଣ ବିକାଶର ଯେଉଁ ବିଭିନ୍ନ ମୁଦ୍ଦା କଥା କହିଛନ୍ତି ହଉ କିମ୍ବା ଯୁବକମାନଙ୍କର ଯେଉଁ ବିକାଶର କଥା କୁହାଯାଇଛି, ତା ବ୍ୟତୀତ ଆହୁରି ଆପଣ ଦେଖିବେ ଯେ ଭାରତକୁ ଗୋଟିଏ ଆନ୍ତର୍ଜାତୀୟ ସ୍ତରରେ ପହଞ୍ଚିବା ପାଇଁ ମୋଦିଙ୍କର ଯେଉଁ ପ୍ରୟାସ, ଇଏ ତାକୁ ପାଥେୟ କରି ଆପଣ ଦେଖୁଥିବେ ଆଜି ସାରା ଦେଶ ଚାହୁଁଛି ଏଭଳି ଏକ ଯୋଗ୍ୟ ସନ୍ତାନକୁ ପୁଣି ଥରେ ପ୍ରଧାନମନ୍ତ୍ରୀ କରିବା ପାଇଁ। ତେଣୁ ସେଥିପାଇଁ ଆପଣ ଦେଖୁଥିବେ ଯେଉଁମାନେ ସାଂସଦ ଅଛନ୍ତି ଓଡ଼ିଶାରେ 21ଟି ସଂସଦୀୟ କ୍ଷେତ୍ରରେ, ଆମେ ମଧ୍ୟ ସେଇ ସମାନ ଚିତ୍ର ଦେଖିବାକୁ ପାଉଛୁ ଯେ ବିଭିନ୍ନ ଜାଗାରେ ନରେନ୍ଦ୍ର ମୋଦିଙ୍କର ପାଇଁ ଯେଉଁ ଆହ୍ୱାନ ଚାଲିଛି ଏବଂ ତା ଭିତରେ ଇଏ ଯେଉଁ ଆପଣ ଭିଡ଼ ଭିତରେ ଯେଉଁ ପଟୁଆର ଭିତରେ ଲୋକମାନଙ୍କର ଯେଉଁ ନାମାଙ୍କନ ପତ୍ର ଆଜି ବୈଜୟନ୍ତ ପଣ୍ଡା ଭରିବା ପାଇଁ ଯାଉଛନ୍ତି, କେନ୍ଦ୍ରାପଡ଼ାରେ ମଧ୍ୟ ସେଇ ତମାମ ଚିତ୍ର ଆମେ ସାମ୍ନାକୁ ଆସୁଛି। ତେଣୁ ଏତେ ସଂଖ୍ୟାରେ ଲୋକଙ୍କୁ ଦେଖିଲେ ଏକଥା ସ୍ପଷ୍ଟ ଭାବରେ ଅନୁମାନ କରାଯାଇପାରେ ହୁଏତ ଏଠାରେ ଗୋଟିଏ ପରିବର୍ତ୍ତନ ନାରା ଯେ କେତେ ମଜବୁତ ହୋଇଛି ତା ଏଥିରୁ ସ୍ପଷ୍ଟ ଭାବରେ ବାରି ହେଇ ପଡୁଛି। ଭାଇ, ଆପଣ କୋଉଠୁ ଆସିଛନ୍ତି? କୋଉଠୁ ଆସିଛନ୍ତି?
ସୁନ୍ଦରପୁର।
ରାମଚନ୍ଦ୍ରପୁର। କାହିଁକି ଆପଣ ଏ ରାଲିରେ ଏତେ ମାତ୍ରାରେ ଏକତ୍ରିତ ହେଇଛନ୍ତି, ଯାଉଛନ୍ତି?
ଆମେ ବିଜେପିକୁ ଭଲ ପାଉ।
କାହିଁକି, କାରଣ କଣ ହେଇପାରେ?
ସରକାର ବଦଳିବା ଦରକାର।
ସରକାର, ଯୋଉ ସରକାର ଅଛି ସେ ସରକାର କଣ?
ଦୁର୍ନୀତି ସରକାର।
ଦୁର୍ନୀତି ସରକାର। ଭାଇ ଜଣେ କହୁଥିଲେ ଯେ ଇଏ ଯୋଉ ସରକାର ଚାଲିଛି ରାଜ୍ୟରେ, ଇଏ ହଉଛି ଦୁର୍ନୀତିଗ୍ରସ୍ତ ସରକାର, ଅର୍ଥାତ୍ ସମସ୍ତେ ଚାହୁଁଛନ୍ତି ସେଇ ପରିବର୍ତ୍ତନ। ତେଣୁ ଯୋଉ ଶ୍ୟାମସୁନ୍ଦରପୁର ଗାଁରୁ ଆସିଛନ୍ତି ଭାଇ କହୁଥିଲେ, କେନ୍ଦ୍ରାପଡ଼ାରୁ ଶ୍ୟାମସୁନ୍ଦରପୁର ହାରାହାରି ଏଠାରୁ 5ରୁ 6 କିଲୋମିଟର ଡିଷ୍ଟାନ୍ସ, ତା ଭିତରେ ବି ସେମାନେ ଆସିଛନ୍ତି, ନାମାଙ୍କନ ପତ୍ର ଭରୁଛନ୍ତି ଏବଂ ନାମାଙ୍କନ ପତ୍ର ଭରିବା ପାଇଁ ଯାଉଥିବା ବେଳେ ଏବଂ ତା ଭିତରେ ସେ ଯାଉଛନ୍ତି। ମଉସା, ଆପଣ କୋଉଠୁ ଆସିଛନ୍ତି?
ମୁଁ ଆସୁଛି ଗୁଆସିଂ ପଞ୍ଚାୟତ।
ଗୁଆସିଂ ପଞ୍ଚାୟତ। ଇଏ ପ୍ରକୃତରେ ଆପଣ ଏ ବୟସ୍କ ବ୍ୟକ୍ତି କେମିତି ଯାଉଛନ୍ତି ନାମାଙ୍କନ ପତ୍ର ଭରିବା ପାଇଁ ବୈଜୟନ୍ତ ପଣ୍ଡା?
ମନରେ ଉତ୍ସାହ ଅଛି ଆଉ ପାର୍ଟି ତରଫରୁ ଆଉ।
ପାର୍ଟି ତରଫରୁ।
ହଁ।
କାଟୁନି, ବାଧୁଥିବ?
ପିଲାଦିନଠୁ ଆମେ ବିଜେପିରେ ଅଛୁ।
ହଁ।
ହଁ।
କାହିଁକି ବିଜେପି ଭଲ ପାଉଛନ୍ତି?
ବିଜେପି ନରେନ୍ଦ୍ର ମୋଦି ଶାସନକୁ ଭଲ ପାଉଛି।
ନରେନ୍ଦ୍ର ମୋଦି ଶାସନ।
ହଁ, 10 ବର୍ଷରେ ଭାରତକୁ କେତେ ଉଚ୍ଚକୁ ନେଇଗଲାଣି, ଆଜ୍ଞା। 60 ବର୍ଷରେ କ'ଣ କରିଥିଲେ?
60 ବର୍ଷ ଯାହା ନ ହେଇଥା, 10 ବର୍ଷ।
10 ବର୍ଷରେ ତା କମ୍ପ୍ଲିଟ୍ କରିଦେଇଛି।
ଧନ୍ୟବାଦ। ଆପଣ ଜଣେ ବୟସ୍କ ବ୍ୟକ୍ତିଙ୍କର ଇଏ ଥିଲା ପ୍ରତିକ୍ରିୟା। 70 ବର୍ଷ ବୟସ୍କ ବ୍ୟକ୍ତି କହୁଥିଲେ ଯେ 10 ବର୍ଷରେ ଯାହା ହେଇଛି ତା 60 ବର୍ଷରେ ହେଇପାରିନଥିଲା। ତେଣୁ ଲୋକମାନେ ଏଥରକ ଏଇଥିପାଇଁ ନରେନ୍ଦ୍ର ମୋଦିଙ୍କୁ ପୁଣି ଥରେ ଶାସନ ଗାଦିରେ ବସିବା ପାଇଁ ଚାହୁଁଛନ୍ତି ଏବଂ ତାର ଇଏ ଛବି ଯାହା କେନ୍ଦ୍ରାପଡ଼ାରେ ମଧ୍ୟ ଆମେ ଦେଖିବାକୁ ପାଉଛୁ, ଲୋକଙ୍କ ଭିତରେ ଏ ଆଗ୍ରହ ସ୍ପଷ୍ଟ ଭାବରେ ବାରି ହେଇ ପଡୁଛି। ଦେଶରେ ବିକାଶର ସାଥୀ କେମିତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହେଇପାରନ୍ତି, ଇଏ ତାର ଏକ ଝଲକ ବା ନିଦର୍ଶନ ବୋଲି କୁହାଯାଇପାରେ।
ନିହାତି ରଶ୍ମିରଞ୍ଜନ, ପ୍ରବଳ ଉତ୍ସାହ ଉତ୍କଣ୍ଠା ଭିତରେ ଇଏ ବିଶାଳ ଶୋଭାଯାତ୍ରା ଆଗକୁ ବଢୁଛି।
ତେଣୁ ଆପଣ ଦେଖୁଥିବେ ଏତେ
ଆଉ କିଛି ସମୟ ପରେ ଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚିବ ଏବଂ ନାମାଙ୍କନ ଭରିବେ ବୈଜୟନ୍ତ ପଣ୍ଡା।